ମଦ ବିକ୍ରି ବିରୋଧରେ ଗର୍ଜିଲେ ଆଦିବାସୀ, ଭାଙ୍ଗିଲେ ମଦ ଭାଟି। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ରାଇଗୁଡ଼ା ଓ ସିନିଗୁଡ଼ାରେ ବେଆଇନ ମଦ ଭାଟି ଭାଙ୍ଗିଛନ୍ତି ସ୍ଥାନୀୟ ଲୋକେ। ରାଣୀଗୁଡ଼ା ପଞ୍ଚାୟତରେ ଗାଁ ଗାଁର ବେଆଇନ ମଦଭାଟି ରହିଥିବାରୁ ସେଠାରୁ ମଦ ପିଇ ଯୁବଗୋଷ୍ଠୀ ବିପଦଗାମୀ ହେବା ସହିତ ପରିବାରରେ ଅଶାନ୍ତି ଲାଗି ରହୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ବିହାରରୁ ଆସି କିଛି ଲୋକ ମଦ ଭାଟି କରିଥିଲେ, ଯାହାକୁ ଆଜି ବିରୋଧ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ମଦ ଭାଟିକୁ ଭାଙ୍ଗିବା ସହିତ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣା ସମ୍ପର୍କରେ ଖବର ପାଇ କୁନ୍ଦୁରା ପୋଲିସ ଓ ଅବକାରୀ ବିଭାଗ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର।
ବେଆଇନ ବିହାରୀ ମଦ ପ୍ରସ୍ତୁତକୁ ନେଇ ତାତିଲେ ମହିଳା। ପୂର୍ବରୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ବେଆଇନ ମଦ ପ୍ରସ୍ତୁତି ବନ୍ଦ ନ କରିବା ଦ୍ୱାରା ଆଜି ସରପଞ୍ଚଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ରାଣୀଗୁଡ଼ା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ରାଣୀଗୁଡ଼ା ପଞ୍ଚାୟତର ସିନିଗୁଡ଼ା ଏବଂ ରାଇଗୁଡ଼ାରେ ମଦ ଭାଟିକୁ ଭାଙ୍ଗିବାର ଦେଖିବାକୁ ମିଳିଛି। ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି ଯେପରି ଭାବରେ କି ସେ ଯେଉଁ ଖାଲି ଥିବା ଯେଉଁ ମଦ ଯେଉଁଠି ପ୍ରସ୍ତୁତ ହେଉଛି ସେଇଠି ଥିବା ଡ୍ରମ୍ ଏବଂ ହାଣ୍ଡିକୁ ଭାଙ୍ଗିବା ସହ ମହିଳା ଓ ପୁରୁଷ ଭାଙ୍ଗିବା ସହ ନିଆଁ ମଧ୍ୟ ଜାଳି ଦେଇଛନ୍ତି। କୌଣସି ପଦକ୍ଷେପ ନ ନିଆଯିବା ପରେ ଆଜି ଏକାଧିକ ଏକତ୍ରିତ ହୋଇ ରାଣୀଗୁଡ଼ା ପଞ୍ଚାୟତରୁ ଚାଲି ଚାଲି ଆସି ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷମାନେ ନିଜ ପାରମ୍ପରିକ ଭାବେ ବାଡ଼ି ଧରି ଆସି ସମସ୍ତ ଜାଗାକୁ ଯେଉଁଠି ଯେଉଁଠି ଯାହାକି ସେ ସରପଞ୍ଚ ସୂଚନା ଦେବା କଥା କି ପଞ୍ଚାୟତର 6ଟି ସ୍ଥାନରେ ବିହାରୀ ମଦ ପ୍ରସ୍ତୁତ କରାଯାଉଛି, ତାକୁ ତାଗିଦ କଲେ ମଧ୍ୟ କେହି ଶୁଣୁନାହାନ୍ତି, ଯଦ୍ୱାରା କି ପରିବାରରେ ସଂସାର ପାରିବାରିକ ରେ ଗଣ୍ଡଗୋଳ ହେଉଛି ଏବଂ ମା ଏବଂ ଝିଅ ପିଲାମାନଙ୍କୁ ହଇରାଣ ହରକତ ହେଉଛନ୍ତି ଯଦି ଘରର ପୁରୁଷମାନେ ମଦ ପିଇକି ଆସୁଛନ୍ତି।
ଆମର ବେଶୀ ଅସୁବିଧା ସାର୍। ଆମର ମଦ ଯେ ପିଇକିନା କାହାର ମାନା ଜାନା ନାହିଁ, କିଏ କହିଲେ ତାକୁ ବାଡ଼ାଇବାକୁ ଗଲେନି। ମାଇକିନା ସେ ଅଣ୍ଡ୍ରା ମାଇକିନା କହିଲେ ଶୁଣିବ ନାହିଁ କି ସେ ଗାଁ ଯେ ପିଇଥିଲେ ବି ଶୁଣବାର ନାହିଁ। ସରପଞ୍ଚ ଛାଡ଼, ଏ ସରପଞ୍ଚ ତୁଇ କିଏ ବୋଲବେ ପିଇଥିଲେ, ଯଦି ନ ପିଇଥିଲେ କିଛି କହିବାର ନାହିଁ। ସେ ଯୋଗୁରୁ ଆମର ମହିଳାମାନେ ସବୁ ବାହାରିଲେ ରାଗିରେ।
ଯେପରି ଭାବେ କି ନିଜେ ସରପଞ୍ଚ ଯେପରି ଭାବେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ନ ଶୁଣିବା ପରେ ଆଜି ଏକତ୍ରିତ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଏକତ୍ରିତ ମହିଳା ଏବଂ ପୁରୁଷମାନେ ଆସି ଭାଙ୍ଗିଛନ୍ତି। ତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ ମା, କେତେବେଳେ ନିଷ୍ପତ୍ତି ନେଲେ, କ'ଣ ଅସୁବିଧା ହେଉଛି, କେବେଠାରୁ ଏ ବିଦେଶୀ ଯେଉଁ ବିହାରୀ ଦେଶୀ ମଦ ପ୍ରସ୍ତୁତ ହେଉଛି ଏଠି?
କେବେଠୁ ଛୋଟ ହେଲେଣି ସେତେବେଳଠୁ ବନ୍ଦ ହେଉନାହିଁ ଆଜ୍ଞା। ରାଣୀଗୁଡ଼ା ସବୁଆଡ଼େ ବନ୍ଦ ହେଲାଣି, ରାଣୀଗୁଡ଼ା ବନ୍ଦ ହେଉନାହିଁ। ବିୟର ବନ୍ଦ ହେଉନାହିଁ ନା ଦେଶିଆ ମଦ ମଉଳ ମଦ ବନ୍ଦ ହେଉନାହିଁ। ସଦାବେଳେ କହିଲେ ବି ସେମାନେ ଶୁଣୁନାହାନ୍ତି। ଆମର ମେମ୍ବର ବୋଲି ଗଣ୍ଡଗୋଳ କଲେ ଆମେ ଯିବୁ ବୁଝାଇବା ପାଇଁ।
ତ ଆପଣ ଭାବୁଛନ୍ତି ଯଦି ଭାଙ୍ଗିବା ଦ୍ୱାରା ଆଉ ମଦ ଏଠି ପ୍ରସ୍ତୁତ ହେବ ନାହିଁ ନା ଆଉ କ'ଣ ପଦକ୍ଷେପ ନେବେ ଆଗାମୀ ଦିନ?
ଯଦି ଭାଙ୍ଗୁ ଭାଙ୍ଗୁ ଯଦି ତାଙ୍କେ କରିବେ ବୋଲେ ଆହୁରି ମରବା ପର୍ଯ୍ୟନ୍ତ, ବୁଢ଼ୀ ହେଲା ପର୍ଯ୍ୟନ୍ତ ଚପିଥିବୁ ଆଜ୍ଞା, ଡରବୁ ନାହିଁ।
ଏବେ ଯେଉଁ ଭଙ୍ଗାରୁଜା କଲେ, ଯେଉଁ ମଦ ତିଆରି କରୁଛନ୍ତି ସେମାନଙ୍କୁ ଧରଲ କି?
ନାଇଁ ଆଜ୍ଞା, ଧରୁ ନାହିଁ। ସେ ସମାନ ଧରିଛୁ ଆଜ୍ଞା। ତାଙ୍କୁ ତ ଧରା ହେବ ନାହିଁ, ସେ ତ ଲୁଚି ଦେଲେ। ତାଙ୍କେ ଚୋର ଧରା ହେବ କି ଆଜ୍ଞା? କେତେବେଳେ ବି ଧରା ହେବ ଆକା।
ମାଇକିଣା ସାଙ୍ଗରେ ଶୋଇଥିଲେ ମଧ୍ୟ ଗୋଟେ ଦିନ ନେଇକି ପ୍ୟାଣ୍ଟ ସାର୍ଟ କିଣିବି ବୋଲି 500 ଟଙ୍କା ରଖିଥିଲା। ହେଲେ ତାକୁ କେମିତି କରଲି, ସାଙ୍ଗରେ ଶୋଇଥିଲୁ, 500 ଟଙ୍କାକୁ ବେଟଲି ଆରି ପଥର ପୁରେଇ ଦେଲି, ସେ ବେଶନି ଲଗେଇ ଆରି ଚଢ଼ି ଦେଇଛୁ, ମଦ ପିଇଦେଲୁ ଆମର ମାତା ସାଙ୍ଗରେ। ଆହୁରି କିସ୍ କହିବ ମୋତେ, ତୋର ବାପା ଘରେ ଯା ବୋଲିକିରି କହିଲି। ହେଲେ ସେମିତି ଲାଗି ସବୁ କହିଲେ।
ହେଲେ ଏମିତି ଯେଉଁ କଲ, ମଦ ପିଇଲ, ଭଲ କାମ କଲ ନା ଖରାପ କାମ କଲ?
ଖରାପ କାମ ଆଜ୍ଞା। ସେଇଟା ତ ଡ୍ରେସ୍ ପଟା କିଣିଥାନ୍ତୁ ପୁଅ ମାନ ପାଇଁ, ମୁଇଁ ମଦ ପିଇଦେଲି ମୋର ପାଇଁ ଆରି।
ତ ଏମାନଙ୍କ ଭିତରେ ଯେଉଁ ଏପରି ସଚେତନତା ଆସିପାରିଛି, ଆଜି ଯେଉଁ ଭାଙ୍ଗିଛନ୍ତି, ଏବେ ଦେଖିବାର କଥା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଆଗାମୀ ଦିନରେ। ଏତେ ଭାଙ୍ଗିବା ପରେ ପୁନର୍ବାର ସେ ମଦ ଭାଟି ପୁଣି ପୁନଃ କାର୍ଯ୍ୟକ୍ଷମ କରିବ ନା ବନ୍ଦ ହେବ, ତାକୁ ହିଁ ଅପେକ୍ଷା। ରାଣୀଗୁଡ଼ାରୁ କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।